ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ, କାହିଁକିନା ଆପଣମାନଙ୍କର ଏତିକି ଟିକେ ସପୋର୍ଟ ଆମ ପାଇଁ ବହୁତ କିଛି। ଆପଣମାନେ ତ ଜାଣିଛନ୍ତି, ମୋର ଏଇ ଭଡ଼ା ଘରେ ଯେଉଁଠି ରହିଲେ ବି ମୋର ଭଡ଼ା ଘର ନା ଅଛି, ଘର ଅଛି ନା କିଛି ନାହିଁ, କିଛି ତ ନାହିଁ, ନା ରାସନ କାର୍ଡ଼ ଅଛି, ନା ସୁଭଦ୍ରା ଯୋଜନା, ନା ବଳିଆ ଯୋଜନା, ନା କାଳିଆ ଯୋଜନା, ଆମ ଭାଗ୍ୟରେ କିଛି ବି ନାହିଁ। କିନ୍ତୁ ହଁ, ପରିବା ରେଟ୍ ଯେଉଁ ଯାହାର ବଢ଼ିଛି, ଆମେ ବି ସେମିତି ଖାଉଛୁ। ତ ଚାଲନ୍ତୁ, ଭୁଲ ଥିଲେ କ୍ଷମା କରିବେ, ଯେଉଁଟା ସତ ସେଇଟା ଟିକେ କହିଦେଉଛି, କିନ୍ତୁ ଲୋକମାନଙ୍କର ଦୋଷୀ ହେଉଛି। ତ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆପଣମାନଙ୍କର ଯଦି ଚ୍ୟାନେଲ୍ ଥିବ, ନିହାତି ଟିକେ କମେଣ୍ଟ କରିବେ, ନିହାତି ମୁଁ ବି ସପୋର୍ଟ କରିଦେବି। କାହିଁକିନା ନିଜେ ନିଜେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆଗକୁ ଯାଇପାରିବା। ମା ମଙ୍ଗଳାଙ୍କୁ ଏତିକି ଡାକୁଛି, ଆପଣମାନେ ବି ଆଗକୁ ଯାଆନ୍ତୁ। ଆଜିର ଲାଇଭ୍ ମାନେ ବ୍ଲଗ୍ଟା ମୁଁ ଏବେ ଆରମ୍ଭ କରୁଛି। ଟାଇମ୍ ହେଇଗଲାଣି ଏବେ କେତେଟା କହିଲେ? 12:30। 12:30ଟାରୁ ମୁଁ ଆରମ୍ଭ କରୁଛି, କାହିଁକିନା ସକାଳୁ ତ ଟିକେ ମାନେ 2 ଦିନ ଏବେ ବର୍ଷା ହିଁ, ଟୋଟାଲି ବର୍ଷା ହିଁ ହେଉଥିଲା। କପଡ଼ା ପତ୍ର ସବୁ କାମ ଭିତରେ, ବହୁତ କାମ ଭିତରେ ଟିକେ ବ୍ଲଗ୍ ବନେଇ ନଥିଲି। ସକାଳଠୁ ପାଣି ଫାଣି ଭରି ଭରା ଆରମ୍ଭ କରି କପଡ଼ା ପତ୍ର ମାନେ ଖରା ହେଉଥିଲା, ସବୁ କାମ ଭିତରେ, ସକାଳୁ ରୋଷେଇ କାମ, ସବୁ କାମ, ମୋ ଗୁଲୁର ଚଗଲାପଣ, ତ ସବୁ କାମ ଭିତରେ। ଆଉ ଗୁଲୁ ବାବା ପୂଜା କରୁଛନ୍ତି। ଗୁଲୁ ବାବା ଟିକେ ରୋଷେଇ କରିଦେଇଥିଲେ, ଭଜା ମୁଁ କରିଦେଇଛି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ। କରେଣ୍ଟ ନାହିଁ ଆମ ଘରେ। ଗାଁ ମାନଙ୍କରେ ଜାଣିଛନ୍ତି, ମୁଁ ଗାଁରେ ବି ଆସିଛି, ଗାଁରେ ବି ଏ ଭଡ଼ା ଘର। ତ ଗାଁରେ ଅଛି ମାନେ ତ ଭଲସେ ନେଟୱାର୍କ ବି ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଏବେ ଯିବାକୁ ବାହାରିଛୁ। ଏଥିପାଇଁକି ମୁଁ ବ୍ଲଗ୍ଟା ଆରମ୍ଭ କଲି। ଯିବାକୁ ବାହାରିଛୁ ମୋ ବଡ଼ ବାହାର ମାନେ ମୋ ବଡ଼ ଭଉଣୀ ଘରକୁ। ତ ଚାଲନ୍ତୁ ଯିବା ଟିକେ, ଯାଇକିରି ଆସିବାରେ। ପୁଣି ଆମେ ତ କର୍ମମୟ, କର୍ମ ନ କଲେ ଖାଇବାକୁ କିଏ ଦେବ? ଯେଉଁଠି ଆମେ ରହୁଛୁ, ଟିକେ ଯେଉଁ ଗାଡ଼ି ଯେଉଁଠି ଚାଲୁଛି, ଯେଉଁଠି ରହୁଛୁ ଆମେ, ତ ଏଇଠି ଟିକେ ଗାଁରେ ଟିକେ ମାନସିକ ଥିଲା ପୁଅର, ପୁଅ ପାଇଁ ଟିକେ ମାନସିକ ରଖିଥିଲି, ଯେଉଁଟାକି ମୋ ପୁଅ ଜନ୍ମ ହିଁ ହେଇନଥିଲା ସେତେବେଳେଠୁ। ତ ମାନସିକ ପୂରଣ କରିବା ପାଇଁକି ଆସିଥିଲି, ଆଉ ଗୋଟେ କାମରେ ବି ଆସିଥିଲି। ତ ସେଥିପାଇଁ ଗାଁରେ ଟିକେ ରହିଯାଇଛି, ପଇସା ପତ୍ର ଟିକେ ବି ନାହିଁ, ଏତେ ସାରା ବାକି। ତ ଚାଲନ୍ତୁ, ମାଆଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଯିବ। ଘର ନଥିଲେ କ'ଣ ହେଲା, କେବେ ହେଲେ ଘର ହେବ। ଚାଲନ୍ତୁ, ଯିବାକୁ ବାହାରିଛୁ। ଆଉ ଏପଟେ ଯେ ରୋଷେଇ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଏଇଥିରେ ପତ୍ରକୋବି ଭଜା ହେଲା, ଭାତ, ଡାଲି, ଏଥିରେ ଟମାଟୋ ଭଜା। ସେତିକି ଭିତରେ ଏଇଟା ତ ଜାଣିଛନ୍ତି ଭଡ଼ା ଘର, ଆଉ ପୂଜା ସରିଯାଇଛି। ଭଡ଼ା ଘର, ସେଇଠି ବି ଭଡ଼ା ଘର, ଏଇଠି ବି ଭଡ଼ା ଘର। କ'ଣ କରିବା ଦେଖିଲେ। ଏଇଟା ହେଉଛି ମୋ ଗଛର ବିରି। ଏଇଟା ହେଉଛି ମୋ ମାନେ ମୋ ବିଲର ବିରି। ଦେଖିଲେ, ଏଇଟା ହେଉଛି ବଡ଼ ଅପା ଘରକୁ ନିଆ ହେଉଛି ମୋ ବିଲର ବିରି। ଆଉ ଏଇଥିରୁ ମୋତେ ଗଣ୍ଡେ ବେରି ଦେଇଦେବୁ, ଅଡ଼ାରି ବେରି। ଆଉ ଅଡ଼ାରି ବେରି ମୁଁ ନେଇଛି, ଆଉ ଭିଅନୁ ରଖିକି ଆଉ ଦୁଇ ଭାଗ କରିଦେବୁ, ତମର ଭାଗୁଡ଼ି, ମଝିଆର ଭାଗୁଡ଼ି। ତମର ଆୟ ଖର୍ଚ୍ଚ ନେଇଯିବ, ତମ ଭାଗୁଡ଼ା ହେଲେ ନାଇଁ ଦେବିନି କେମି। ତମରୁ ନେଇଥିଲେ କଣ ହେଲା? ତୋ ପୁଅ ସେଦିନ ଦେଖୁଛୁ ନା କେତେ ଭୋଜ ଭୁଇଁଲି ଭୁଇଁଲି ଆଉ ଭୁଇଁ ଆଣିଥିଲି, ଭୁଇଁ ଆଣିଥିଲି, ଦି ଭୋଜ ଭୁଇଁ ଦେଇଥିବ, ଭୁଇଁଲି ଭୁଇଁଲି କାରଣ ତମ ଭାଗ ରଖିବା କଥା, ତମ ଭାଗ ନେଇଛ। ଭୁଇଁ ଆଣିଥିଲି, ଭୁଇଁ ଆଣିଥିଲି କହିବ କାରଣ ମୋ ଆଗରେ, ତାଠୁ ଗଲେ ତମ ଭାଗ ନେଇଛ। କୁଆଡ଼େ ଗଲେ ତାଙ୍କ ସବୁ ଯାକ? ଏତେ ଯାହା ଭୋଜ ଭୁଇଁ ଆଲୁ, ବିରି ହେଲାନି। ତମମାନେ ବିରି ହେଲାନି ହେଲାନି କହୁଛ, ଭାଇ କହୁଛି ଏତେ ଯାହା ଭୋଜ ଭୁଇଁ ଆଲୁ, ଏତେ ଯାକ ବାଡ଼େଇଲୁ, ବାଡ଼େଇଲା ହେଲେ ବାଡ଼େଇଲା ହେଲେ କହିଲା କାଣ୍ଡ କରିଦେଇଥିଲି ନା କଣ?
କିଛି ନାହିଁ।
ବାଡ଼େଇଲା କିଏ? ଏତେ ଯାକ ଭୋଜ ଭୁଇଁ ଆଣିଲା କିଏ? ଏତେ ଯାକ ଭୋଜ କମ ଭୋଜ ଭୁଇଁ ହେଇଛି ନା କଣ? କମ ବାଡ଼ା ହେଇଛି ନା କଣ? ସେଇଟାକୁ ଆଗେ ଦେଖୁନ। ବାଡ଼େଇଲା ଭୁଇଁ ଆଣିଲା, ଯଦି ଭୋଜ ନଥିଲା ବାଡ଼େଇଲେ କଣ ଅଧିକା ହେଇଯିବ? ଅଧିକା ହେଇଯିବ କି? ସେଥିପାଇଁ ତମ ଭାଗୁଡ଼ା ରଖିଦେଲେ କହିବାକୁ ନାହିଁ, ତୋ ପୁଅ ବି କହିବାକୁ ନାହିଁ।
ପୁଣି ଖୋଲା ନାହିଁ ବକ୍ସ, ଷ୍ଟୋରେଜ ବକ୍ସ। ଆଗରୁ ଆମେ ଗୋଟେ ଥର ଆଣିଲେ ସେଇ ବକ୍ସ କ'ଣ କହିବି, ଚାରି ଭାଗ କରିବାକୁ କେତେ
ହେଲା? କାହିଁକି ଯଦି ଦେଖ, ଏତିକ ବିରି ମୋର ସବୁ ହେଇଛି ମୋ ବିଲରେ, ମାନେ ମୁଁ ଯେଉଁ ବିଲଟା, ମୋ ପିଇସିର ବିଲଟାରେ ବିରି ପକେଇଥିଲି, ତ ଏତିକି ବିରି ହେଇଛି। ଏତିକ ବିରିରୁ ଆମେ ତିନି ଭଉଣୀ, ତିନି ଭଉଣୀର ମୁଁ କହିଲି ଯେ ଗୋଟେ ଗୋଟେ ଭଉଣୀ କେତିକି, ଆଉ ଗୋଟେ ଭଉଣୀକି ଆଉ ମୋ ବୋଉ ଘର, ତାଙ୍କର ମିଶେଇକି ଦୁଇ ଭାଗ କରିଦେବା। ଆଉ ତାହିଁରୁ ମୁଁ ଅଡ଼େ ବିରି, ମାନେ ଆମର କିଏ ଖାଇବାକୁ ନାହିଁ, ତ ମୁଁ ଅଡ଼େ ବିରି ଖାଲି ଭିଅନକୁ ଅଡ଼େ ବିରି ରଖିଦେଇ ଆଉ ସେତିକ ଦୁଇ ଭାଗ ହେଲେ ଆମ ଘରର, ମାନେ ମୋ ବୋଉ ଘର ଭାଗୁଡ଼ି ଆଉ ମୋ ମଝିଆ ବାହାର ଭାଗୁଡ଼ି ହେଲା। ମୁଁ ସବୁ ଏମିତି ବାଣ୍ଟି କୁଣ୍ଟିକିରି ଦିଏ, କିନ୍ତୁ ତଥାପି ଦୋଷୀ ମୁଁ ହୁଏ, ହେଲା କି? ଦୋଷୀ ମୁଁ ହୁଏ। ଭଲ କଥା କହିଲେ ବି ଭୁଲ ବୁଝନ୍ତି ମୋତେ। ଏବେ ଟିଫିନ୍ ଟିକେ ବାଢ଼ି ଦେଇଛି ଖାଇବା ପାଇଁକି। ଚାଲନ୍ତୁ ଯିବା। ଏଠି କିଏ କଲ୍ କରିଛି ଟିକେ ଟିକେ ଭାବୁଛି ଗୋଟେ କାର୍ଡ଼ କରିବା ପାଇଁକି, ମାନେ ଯେଉଁ ଆକାଉଣ୍ଟ ନମ୍ବର ଆମର ଏଇ ଗାଁରେ ନାହିଁ, ଆକାଉଣ୍ଟ ନମ୍ବର ଗୋଟେ ଖୋଲିବା ପାଇଁ ଭାବୁଛୁ ଜଏଣ୍ଟରେ। ତ କ'ଣ ହେବ, 12ଟା ଅଧେ ହେଲାଣି, କ'ଣ କହୁଛନ୍ତି ସେମାନେ ଆଗେ। ଏମିତିରେ ତ ବ୍ୟାଙ୍କରେ ଯେଉଁ ପ୍ରକାର କାମ କରାଉଛନ୍ତି, ଦେଖାଯାଉ କ'ଣ କହୁଛନ୍ତି। ଚାଲ ମାଲୋ, ତୋ ଆଶ୍ରାରେ ତୋ ଭରସାରେ ଅଛି ଲୋ ମା, ତୁ ସବୁବେଳେ ରକ୍ଷା କରୁଛୁ, ରକ୍ଷା କରେ। ଯିଏ ଯାହା ନିନ୍ଦା କରୁଛି କରୁ, ଘର ନାହିଁ ଦ୍ୱାର ନାହିଁ ବୋଲି ସମସ୍ତେ ନିନ୍ଦା। ମା।
କଳା ଟିକିଲି ନାହିଁ, କଳା ଟିକିଲି ଲଗେଇଥାନ୍ତି, ନିୟମ ଲଗେଇବାର, କିନ୍ତୁ ଲଗେଇନି ଆଜି। ମୋ ଗୁଲୁର ଗୁଲୁ, ଏଇଠିକା ଏଇଠିକା, ନେୟା ନେୟା। ଆମେ ଯେତେବେଳେ କାମ କରୁଥିବୁ ସମସ୍ତେ, ଯେତେବେଳେ କାମ କରୁଥିଲି ସମସ୍ତେ ପାଖରେ ପାଖରେ ପିମ୍ପୁଡ଼ି ଜନ୍ଦା ଭଳି। କାମ ସାରିକି ଏବେ ମୋ ପୁଅ ପଛେ ଲାଗିଲି ନା, ବାକି ପତ୍ର ହେଇଗଲି ନା, ସେଥିପାଇଁ ଏବେ ସବୁ ପଇସା ବାଲା ହେଇଯାଇଛନ୍ତି ନା, ସେଥିପାଇଁ ବୋଲି ଏବେ ହିନିମାନ ତ ଦେଖିବେ ନା, ସେଇଟା ସ୍ୱାଭାବିକ କଥା। ସମସ୍ତଙ୍କର ମନ କ'ଣ ଗୋଟେ ପ୍ରକାର? ହେଲେ ଭଗବାନ କଲେ, ଭଗବାନଙ୍କୁ ଏତିକି ଯେ ସମୟଟା ସମସ୍ତଙ୍କର ଚେଞ୍ଜ ହୁଏ, ସବୁ ସମୟ ସେମିତି ଚାଲେନି। ଚାଲନ୍ତୁ ଯିବା, ବାହାରିଛନ୍ତି ଗୁଲୁ ବାବା। ଆମେ ପଳେଇଲୁ ଗୁଲୁ ବାବା, ପଳେଇଲି, ଗାଡ଼ି ଯାଉଛି, ପଳେଇଆ ପଳେଇଆ। ଆରେ ବିଲ ବାଡ଼ି ନାହିଁ, ପିଇସିକି କେତେ ଟଙ୍କା ଦେଇଛି, ତାଙ୍କ ବିଲରେ ଟିକେ ପକେଇଥିଲି, ଏତିକ ବିରି ହେଇଛି। ଦେଖନ୍ତୁ, ବାହାରି ଗଲୁ ବାହାର ଘରକୁ। ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା।
ସେଟା ଘର କାହିଁ ରଖିଦେଇଛୁ? ନହେଲେ ଦେଇଥିଲି।
ରଖିଦଉନ, ତାଲା ମାରା ହେଇଥିବା ତ। ଛୋଟ ମୋର ମନ, ମନ ମୋର ନବ କିଏ ରେ।
ନଡ଼ିଆ ଟିକେ ଧରୁ।
ନଡ଼ିଆ ଦିଟା ଧରନି, ନଦୁନ, ସେ ବିରିରେ ପକେଇ ଦେଇଥାଅ ଦୁଇଟା ନଡ଼ିଆ।
କାଁ ଗାଡ଼ି ପଛ ରଖିବି ନା କିଏ ନେଇଯିବ?
ବିରିରେ ରଖିଦଉନ, ବାହାରେ ଗାଡ଼ି ପଛରେ କିଏ ପକାଅ। ଏ ଗୁଲୁ, ଜମା ସେ ଶୁଣୁନି, ଜମା ଟିକେ ଡରୁନି କି କାହାକୁ। ଆମର ଆମକୁ ତ ଗଲା, ମୋ ଭାଇର ବୋଉକୁ ତ ଛେଚିକି ବାହାରୁଛି। ଯିଏ ଆଇଲା ଗୋଟେ ବଡ଼ ପିଲାଟାକୁ ଯାଇକିରି କହିଲା କି ଯା ଆମ ଗାଡ଼ି ଛୁଆ ନା, ଏମିତି କହିଲା। କ'ଣ କରିବ? କଳା ଟିକିଲି ନିୟମ, କଳା ଟିକିଲି ଲଗା ନିୟମ, କିନ୍ତୁ ଲଗେଇନି କ'ଣ। ହଉ ଚାଲ, ଆମେ ଯାଉଛୁ। ବାହାର ଗଲା ପରେ ଆପଣଙ୍କ କଥା ହେଉଛି ଲାଗି। ଆଉ ଟିକେ ବ୍ୟାଙ୍କରେ ଟିକେ ପଚାରିକି ଯିବୁ, ଡକୁମେଣ୍ଟ ଧରିଛି, ଦେଖିବା କ'ଣ କହୁଛନ୍ତି। ବ୍ୟାଙ୍କ ବାଲା ତ କାମ ତ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ଭାବୁଛନ୍ତି, କାମ ଟିକେ ଡେରିରେ କରୁଛନ୍ତି। ଦେଖାଯାଉ। ଆମ ଆଉ ବିଶେଷ କରି ଆମ ଗାଁ ବ୍ଲକ ଯେଉଁ ପ୍ରକାର ତ କାମ କରୁଛନ୍ତି, ସେଟା ଜାଣିଛୁ।
ଦେଖରେ ସୋନମ ଦିଦିରେ ଏଇ।
ଗଲା ହେରି ସେଇ। ଦେଖ, ଏଥର ଟିଙ୍ଗିରି ବଡ଼ ମାମାର ଗାଁକୁ ପଳେଇ ଆଇଛି। ଦେଖ ଦେଖ, କୁରୁକୁରି କୁରୁକୁରି, ଦେଖ କୁରୁକୁରି। ସେ ନାଇଁ, ସେ ନାଇଁ, ସେ ନାଇଁ, ଦେଖ ଦେଖ ଜାନୁ, ସିଆଡ଼େ ପଳେଇବା। ଦେଖ, ଏଟା କିଣ ହେଇ ଦଉଛ?
ଆଉ ଆଉନି କି
ଦେଖ, ତାଙ୍କର ଗୋଟେ ଘର କୁଆଡ଼େ ନୋଳ ନାଳ, ଆମ ଘର ଯେମିତି ତାଙ୍କ ଘର ସେମିତି। ଆଉ ମଝିଆ ବାପାର ତାଙ୍କର ପଇସା ଥିଲା ବାଲା, ତାଙ୍କର ସାଇଜରେ ରହିଛି। ଆମ ଘର ତ ନୋଳ ନାଳ, ଖାଲି ମଝିଆ ବାପାର ଏକା ଟିକେ ସାଇଜରେ ଘରଟା। ହଇଲ, ତୁ ଗିଫ୍ଟ ଯାକ ସବୁ ଆଣୁ ନାଇଁ? କୁରକୁରି କିଛି ଆଣା ହେଇନି। କହ୍ନେଇ କୃଷ୍ଣା କାଇଁ? ନେଲ ଝିଅ, ଏ କୁରକୁରି 5 ଜଣ ପାଇଁ 5 ଟଙ୍କା ତୋ ପାଇଁ ନାହିଁ, ତାଙ୍କେ 5 ଜଣ ପାଇଁ 5 ଟଙ୍କା ଆଣିଦେଇଛି। ଆଉ ସେ ବଡ଼
ମାଇଁ ମତେ ପଚାରୁଥିଲେ ଅପାହାର ଆଇଛନ୍ତି ବୋଲେ, ମୁଁ ନାଇଁ ନାଇଁ କରିଛି। ସେ ଦୋକାନରେ ମୁଁ ପଇସା ଦେଇ ପଳେଇ ଆଇଛି। ତାଙ୍କ ତା ଝିଅ ଧରି ଯାଇଥିଲି ଯେ ସେ କାନ୍ଦିଲୁ, ମୁଁ ଆଉ ଭଲ ହିସାବ କରି ଧରି ଆଇଛି। ମାମା ଗାଳି କରିଛି। ମୁଁ ତାଙ୍କୁ ନାଇଁ କଲେ ମତେ କହୁଛନ୍ତି ମତେ।
କହିଲି ସେ 100 ଟଙ୍କା ପଇସା ଧରି ପଳେଇଛି, ଆଉ 100 ଟଙ୍କା ତାଙ୍କ ଛାଡ଼ି ପଚାରି ଗଲୁ।
ଲାଣ୍ଡିଆ ଝିଅ ଧରି ଯାଇଥିଲି, ସେ କାନ୍ଦିଲୁ। ମୁଁ ହେଲେ 100 ଟଙ୍କା ହିସାବ କରି ଆଣିଛି, ଆଉ 100 ଟଙ୍କା ଦେଲା ବେଳେ ଆଉ 100 ଟଙ୍କା ଦେଇନି। ମତେ ପଚାରିଲୁ, ମୁଁ 100 ଟଙ୍କା ଆଣିନି, ମୋର ମନେ ହେଲା।
ଭଲ ଦେଲାନି।
ମୁଁ କହିଲି 200 ଟଙ୍କା ଦେଇଛି, ମୋର ମନେ ଅଛି, 100 ଟଙ୍କା ନେଇନି। ସେ କାନ୍ଦିଲୁ, ମୁଁ ପଳେଇ ଆଇଛି। ମନେ କଲୁ କହୁଛି ତୁ 100
ଭାଇନା ପାଇଁ ବିୟର ଆଣିଦେଇଛି ମାମୁଁ, ଭାଇନା ପାଇଁ ଗୋଟେ ବିୟର ଆଣିଦେଇଛି। ହଁ, କଣ ଦେଖୁନୁ।
ବିୟର ନା ଆପିରା ଏଇଟା?
କହନା ବୋଲି କହିଲେ କହିଦେଲା। ଦେଖ, ଆମର ଏଇଠି ଗୋସ୍ତ। ଥଣ୍ଡା କିଏ ପିଇବ? ଇଏ ବୋପା, ତୁ କେତେ ସରା ଡାକିଲେ ସେ କାଇଁ ଆଉଥିଲା?
ବୁଲିବାକୁ ଯାଉନୁ କି? ବୁଲିବାକୁ ଯା, ଚାଲେ ବୁଲିବାକୁ।
ଆମେ ତ ସକାଳୁ କେତେବେଳୁ ଆଦୁଣୁ ଯେ ଆମେ ତ ବ୍ୟାଙ୍କରେ ରହି ରହି ଆମର ଦିନ। ଭାଇନା ପାଇଁ ବିୟର ଆଣିଦେଇଛି, ଭାଇନା ଖୋଲୁଛନ୍ତି। ମୁଁ ସତରେ ଆଉ କ'ଣ ଚାଦର ପକେଇ ନହେଲେ ତା ବାହାଘର ଚାଲିଛି, ପକେଇ ଆଇଲା ଟିକେ। ଦେଖ, ସତରେ ଭାଇନା ପାଇଁ ବିୟର ଆଣିଦେଇଛି, ପିଉଛ। ଦେଖ, ମୁଁ ସତରେ ଏଟା ଡିପି ଦେବି ହେଲା ଭାଇନା, ସତରେ ଥମ୍ବନେଲ୍ ଦେବି, ତମେ ହାତରେ ଧରିଛ ହେଲା, ସେଇଟାକୁ ଏକା ଥମ୍ବନେଲ୍ ଦେବି, ଭାଇନା ବିୟର ପିଉଛନ୍ତି।
ତୁ ଯାଇ ରଖିଦେବୁ କୁଦ।
କି ରଖ। ସେ ସେପଟେ ଆଡ଼େ ବର୍ଷା ପାଣି ପଡ଼ୁନି? ସେ ତଳ ସେପଟେ ଆଡ଼େ ଭିତରେ ପଟେ ବର୍ଷା ପାଣି ପଡ଼ୁନି? ସେ ମଝି ପଟେ ସେ ତ ଆଗରୁ କାହିଁ ଖୋଲା ନଥିଲା ତ?
ଖୋଲା ଥିଲା।
ଏବେ କେନ୍ ମତେ ଟିକେ ଧାନି ଖୋଲା ଦଉଛୁ। ଏଇ କେତେ କୋବି କିଣି ଯାଉଛ? କୋବି ଶସ୍ତା ଯାଇଛି କି ତମ ଗାଁରେ?
କୋବି।
3 କିଲୋ 50। ହଁ, ଏତିକି ଇଣ୍ଡିଆ ଆସିଲା। ନାଇଁ ନାଇଁ, ଏତେ ତ ଏମିତି ନଥିଲା। ଏପଟେ ଯାଉଛୁ ଛାତ ଉପରୁ।
ନା ପ୍ରିୟା, ତାଙ୍କର ଉଠେଇଦେଲାଣି ଆମର।
ହଁ, ଏପଟେ କେମିତି ଯାଉଛ?
ଏପଟେ ପକେଇ ଯାଉଛନ୍ତି, ଏପଟେ ଯିବାକୁ ହଉଛି, ହାତକୁ ଯିବାକୁ ହଉଛି। ତରକାରୀ ଗରମ କରି ଖାଇବ।
ତରକାରୀ କିଏ ଖାଇବ? ମୁଁ ତ ବାବୁ ପାଇଁ ଭାତ ତରକାରୀ ଧରିକି ଯାଇଥିଲି, ଡାଲି ଯାଉ ଖୁଆଇଲି ବାବୁ।
ଆଉ କିଏ ଖାଇବାକୁ?
ବ୍ୟାଙ୍କ ପାଖରେ ଖୁଆଇ ନା ବାବୁକୁ। ଆଉ ମୁଁ କେମିତି ଖୁଆଇଲି ଜାଣିଛୁ ନା? ଅପାରୁ ସୁତିଆ ବାହାରୁ ସେଦିନ ଗଲା ବେଳୁ ସେଇ କେଉଁ ଅଛି ଭାତ ସବୁ ଚିକନ ଖାଇ ଦେଇଛି। ମୁଁ ଭାବିଲି ଯେ ହଁ ଅପା ତାଙ୍କେ ସବୁ ଖାଇ ଦେଇକିରି କଂସଟା ଘୋଡ଼େଇ ଦେଇଛନ୍ତି। ମୁଁ କହିଲି ହଁ, ଆଉ କାହିଁ ଖୁଆଇ ତ ଜି ବାବୁ ଗଲା ଟାଇମ୍ ହେଇଥିବ ସେଇଠି, ବାବୁ ଟିକେ ଖୁଆଇ ଦେଇ ସେଠି ପଳେଇବୁ। ଗଲା ବେଳୁ ସେଠି ଭାତ ନାହିଁ। ଆଉ ମୁଁ ଆଜି କହିଲି ସେ ଯଦି ସବୁ ବୁଳେଇ ଦେଇଦିଅ।
ରାନ୍ଧିଛି, ଖଣ୍ଡିଆ ହେଇନି।
କିଏ ଆଣି ଦେଇଥିଲା ଭାତ?
ସେ ଝୁଲିଆ ପରେ ଥିଲା, ସନ୍ଧ୍ୟା ପାଖ ଦେଲୁ, ସବୁ ଭାତ ଥୋଇଦେଲି ଆଉ ଖାଇ ପଇଲା ଆମେ ସମସ୍ତେ ଖାଇ। ଭଲ କାଟୁନି ଭଲ।
ମୁଗ ବିଲରେ ପାଣି ରହିଯାଇଛି ନାଇଁ?
କୋଉଟା ହେଇଛି? ପୁରା ଖାଇବାକୁ କହିଲୁ ମୋର ମୁଗ ବିଲ।
ତ ମୋ ବଡ଼ ବାପା, ମୋ ବଡ଼ ବାପା ହେଲା, ମାନେ ମୋ ଭଉଣୀ ପୁରା ପୁରା ବ୍ୟାଗ ଅଛି।
ଏଇ ଆମ୍ବୁଲ ନାହିଁ ଖୁଣ୍ଟଳ ଇଏ ଗଲା, ମୁଁ ବନ୍ଦ ହେଇଯାଇଛି, ବନ୍ଦ ହେଇଥିବ ଯାହା ଦେଲି ସେ ହାଣ୍ଡି ଆଉ ସେ ପାଣି ଆସେ ନଳା ଲାଗିକି।
ହେଲେ ଅପା, ତମ ଧାନ ଚାଉଳ କାହିଁ କୋଉଠି? ଧାନ ଚାଉଳ ସବୁ ଯା।
ଚାଉଳ ସଜା, ଧାନ ସେ ଘରେ ଅଛି। ଧାନ ସେ ଘରେ ଚାଉଳ।
ସେ ଚାଉଳ କରିଦେଲଣି, ଆଉ ଧାନ କେତେ ଅଛି?
ଧାନ 11 ବସ୍ତା, 11 କୁଇଣ୍ଟାଲ, 11 କୁଇଣ୍ଟାଲ ହବ ନା ହବନି?
11 କୁଇଣ୍ଟାଲ।
ଆଉ ଗୋଟେ ବସ୍ତା ବି ତୁ ନବୁ।
11 କୁଇଣ୍ଟାଲ ହେଇଯିବ 11 କୁଇଣ୍ଟାଲ।
ଆଉ ଗୋଟେ ବସ୍ତା ସୁତି ନେବ।
ପୁରା କି ଧାନ ଯାଏ?
ମସୁରୀ।
ଏଟା।
ତୋତେ ଗୋଟେ ଥର ଦେଇନଥିଲି ଯୋଉ ଗାଁକୁ ଆଇଥିଲୁ ନେଇଥିଲୁ। ଝିଅର ଝିଅ ବଡ଼ ହେଲା ଭଲ ଲାଗୁଥିଲା ସେ ଚାଉଳ। ଆଉ ସେ ଚାଉଳ କରିছে ଭାତରେ।
ସେ 2ଟା ବସ୍ତା ଆମେ ଦି ଜଣଙ୍କୁ ଦେଇଦେବୁ ବୋଲେ ଆଉ ତମର କେଉଁ ଖାଇବ?
ଆମର ଏଇଟା ଭର୍ତ୍ତି ଅଛି, ସେଇଟା ଭର୍ତ୍ତି ଅଛି।
ଏଇଟା ପୁରା ଭର୍ତ୍ତି ଡ୍ରମଟା।
ଆଜି ଖରା, କାଲି ଖରା।
ଆମ ଅପା ସୁରତ ବାଲି, ମୁଁ ଗଲା ଗାଁ ବାଲି। ମତେ ଘରେ ମତେ ଆମର ଚାଉଳ ନାହିଁ, ତାଙ୍କର ଚାଉଳ ଏବେ ନଗେଇ ଦେଇଛି ତ ସୁରତରୁ ଆଇକିରି। ତୁ ଗୋଟେ ବସ୍ତା ନେବୁ, ସେ ଗୋଟେ ନହେଲେ ସେ କିଣିକି ଖାତା ଲୋକ ଦେଇ କହିବୁ। ଆମ ବୋଉ ଘର ଗଲା କିଣ ତାଙ୍କର ଚାଉଳ, ତାଙ୍କର ତ ବୋଉ ଘର ତ ଚାଉଳ ନାହିଁ।
ଭଲ ଚାଉଳ କରିଦେବି ହେଲା।
ମୁଁ ରୋଇବାକୁ I, ମୁଁ ରୋଇବାକୁ I.
ଆର ଭଲ ଚାଉଳ କରିଦେଇ ଆଉ ବହୁତ ବିଲ।
ଭାଇନା, ମୁଁ ରୋଇବାକୁ I, ଧାନ କାଟିବାକୁ I. ଇଏ ହେଉଛି କେମିତିଆ ନଡ଼ିଆ, କେରି ଗଛର କେରି ନଡ଼ିଆ।
ନଡ଼ିଆ ଏତେ ବଡ଼, ନଡ଼ିଆ ଏତେ ବଡ଼।
ନଡ଼ିଆ କେତେ ବଡ଼? ନଡ଼ିଆଟା ଏତେ ବଡ଼ଟା, ତା ଭିତରେ ନଡ଼ିଆଟା ଅଛି କେରିଟେ। କେତେ ବଡ଼ ନଡ଼ିଆ ଇ! ଏଇଟା ବଢ଼ିଆ ସଦନା ଅଛି। ଏମିତି କୁମ୍ଭ ବସିଲେ ବଢ଼ିଆ ହତା।
ଏଇଟା ନା, ଏଇଟା ଥିବ ପରା।
ଛଡ଼େଇକିରି କୁମ୍ଭ ବସିଲେ ବଢ଼ିଆ ହଁ।
ଛଡ଼େଇ ବସିଲେ ଗୋଟା ହେଇଲେ।
ଆମ କୃଷ୍ଣା ବେଟାକୁ ଟିକେ ଦେଖ, କହୁଛି ଭାତ ଖାଉନି। ସେଟା କିଏ ଆଣିଛି ବାବୁ? କିଏ ଆଣିଦେଇଛି?
ଅପା, ଅପା ନେଇଛି କହ।
କିଏ ଆଣିଛି? ଆଣିକି ଖାଇଦଉଛୁ।
କମନା ଉଲା ପାଣ୍ଡୁ ଅପା ଭିଡିଓ କରୁଛି।
ଜାଣିଛି।
ଅପା ଆଣିଛି।
ଇଏ ବୋପା। ମୁଁ ଆନ୍ଦେ ଆନ୍ଦେ ଗାଡ଼ି ଆନ୍ଦେ ବାବୁ ଦେଇଦା, ଖେଳିଦିଅ ଖେଳୁଥିଅ ଦେଇଦବ। ଆମ ବାବୁର କି ଷ୍ଟାଇଲ ଦେଖ, ଷ୍ଟାଇଲ। ବାବୁ ଟିକେ ଆଖିରେ ଗାଡ଼ି ଅଣାନ୍ତିରେ ଦେଖ ଟିକେ କି ଷ୍ଟାଇଲ ହେଇଛି, ପୁରା ହିରୋ ଭଳିଆ ନାଇଁ ବାବୁ? ହିରୋ ଭଳିଆ ଦଉଛୁ ନା? ହଁ ପୁରା। କି ଏଇଟା କାଇଁ ପୁଷ୍ପା ଝୁକେଗା ନାହିଁ? ହଁ, ମୁଁ ଦେଖେ, କହିଦେ କହିଦେ, ପୁଷ୍ପା ଝୁକେଗା ନାହିଁ କ'ଣ କହୁଛୁ? କହ, କହିଦେ କହିଦେ। ହଁ, ଟିକେ ପୁଷ୍ପା ଫିଲ୍ମ ଟିକେ ଦେଖନ୍ତୁ। ହଁ, କହିଦେ। ଦେଖିଲେ ତ ସମସ୍ତେ ଟିକେ ଆମ ବାବୁର ଏଇଟା ବାବୁ ପାଇଁ ଭିଡ଼ିଓ ବନାଲା। ବାବୁର ଝୁକେଗା ନାହିଁ ସାଲା।
ଆରମ୍ଭ ନ କରିକି କେମିତି କହିଦଉଛୁ ଖାଲି ଝୁକେଗା ନାହିଁ ସାଲା। ପୁଷ୍ପାରା ନା ଆଗେ ପୁଷ୍ପରାଜ ପଇସା ଦେ, ପଇସା ଦେ ତାକୁ କୁରକୁରେ।
ନିକାଲ ପଇସା, ନିକାଲ ପଇସା, ନିକାଲ।
କହିଦେ କହିଦେ, ଅପା କହିଦେ ବୋଲେ ଅପା ପଇସା ନିକାଲ, ପଇସା ନିକାଲ କହିଦେ।
କହ କହ, ପଇସା ନିକାଲ, ପଇସା ଦେ ବାବୁ। କହ କହ, ତୁ କହିଲେ ପଇସା ଦେ।
ମମି ମାଗୁଛି, ମମି କି ଦଉଛି?
ପଇସା ଦେବିନି ପୁଅ, ଅପା ଦେଲେ ପଇସା ଦେ। ପଇସା ନିକାଲ ନା।
ତତେ ହିନ୍ଦୀ ଆଉଛି, ତତେ ହିନ୍ଦୀ ଆଉଛି ବାବୁ?
हाँ।
ହିନ୍ଦୀ କଥା।
हम क्या कैसे बोलता है? बोल दे ना, बोल।
ଆଉ ହେ ଧୀରେ ହିନ୍ଦୀରେ କହିଲୁ।
ପୁରା ଯେତେ କହିଲା ଗାଁ।
अच्छा से बोलना। और ये केक उधर पोचेगा।
କି କେକ୍ ମ?
ଦୀପିକା କେକ୍ ରଖୁ କି?
ତାର ବାହାଛି।
ଖେଳନା କୋଡ଼େ କେକ୍ ଗୁଡ଼ା ତାରେ।
ହଁ, ଆଇ ବାହା।
ପଇସା ଦେ, ପଇସା ଦେ, ପଇସା ଦେ। ହାରିବ ଟିକେ।
ମଉସା ଘର ଲୋକ ଦେଖୁଥିବେ, ଚାଉଳ ଦେଖିନି। ଏ ବାବୁ କାଇଁ, ବାବୁ କାଇଁ? ଚାଲ। ଏ ବାବୁ, ଆଉ ଥରେ ଟିକେ କହିଦେ, ଝୁକେଗା ନାହିଁ ସାଲା କହିଦେ କହିଦେ।
ପୁଷ୍ପରାଜ।
ପୁଷ୍ପରାଜ କହିଦେ ବାବୁ ଟିକେ।
ପୁଷ୍ପା ରାଜ ଝୁକେଗା ନେହି ସାଲା।
ତାଲା ତାଲା ବୋଲୁଛି ନା କଳା ବୋଲୁଛି?
ଆଉ ତାହେଲେ
ଏ ନେଇଲେ ଦେଖି।
ଏ ଲୁଗାଟା ମୁଁ ଆଗେ ଦେଇଥିଲି ପରା ବୋଉ। ହଁ, ଏ ଲୁଗାଟା ମୁଁ ଗୋଟେ କୋଉଠି ଦେଇଥିଲି ପରା ତ ଫଟୋ ଦେଖିକିରି ତୋ ବି ବାଛିଥିଲି ମୁଁ ଆଉ।
ନା, ଗୋଟେ 450 ତଳେ କାଢିକି।
ନାଇଁ ମୋ ଲୁଗା କିଏ ପାଇଁ କାଟୁଥିଲ ତମେ?
ପକେଇବୁ ଖାଲି ଭଲ ଲାଗିବ। ସେଟା ଟିକେ ଭଲ ଲୁଗାଟା। ଆଉ କାଢି ସବୁ ଜାଗା ହେଲେ କୋଉଟା କାଢି ଦେଇ।
ସେଟା ତ ଭଲ ଲାଗେ।
ପୁରା ଭଲ ଏଇଟା। ଏଇଟା ଭାଉଜ, ତା ଭାଉଜ ଦେଇଥିଲା ଯେ ଆଣି ଦେଇଥିଲେ, ରଖିଦେଇ ପଳେଇଥିଲା। ମୁଁ ଟିକେ
ଏଇଟା ମାଇସା ଆସିଲେନି, ଆଇଲା ରଖିଦେଇ ପଇସା ଦେଲୁରୁ କହୁଥିଲେ, ମୁଁ ଜାଣି ଛାଡ଼ି ଆସିଲି।
ସେଟା ଭଲ ପତା ଏଟା।
ଲୁଗା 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 ମୁଗା। ନାଇଁ, ଆଉ ଲୁଗା କାନା ଏଇଟା।
ହାତ ନ କାଢି କାଢି କଲା ରୁହ ଚମଡ଼ା ବାହାରେ, ଚମଡ଼ା କାଢ ନାହିଁ।
ତମେ କାଢି
କିଏ ଚମଡ଼ା, କିଏ ଚମଡ଼ା?
ଆରେ ବାହାରେ ତତେ କାଢିବା।
ତାର ଗୋଟେ ତମ ଦିଆ ଦଉଛି, ଏବେ ନେଲେ ତମ ଦିଆ ଦଉଛି,
ତୋଟା ମତେ, ମୋଟା ତାକୁ ହିଁ ତୋଟା ମତେ, ମୋଟା ତାକୁ ଦଉଛି ଆଉ।
ଏବେ ଇଏ ଗୋଟେ ଦେଇଥିଲା, ଏବେ ଯୋଉ ମା ମଲୁକୁ।
ଦିଦି ଦଉନୁ।
ମା ମଲୁକୁ ଦେଇଥିଲି। ଆଇତା ପୋକ ଦେଇନଥିଲି, ତୁ ଖାଇବୁ ନହେଲେ।
ଖାଇବା ମୁଁ ଜଳଖିଆ।
ନା, ଛାଡୁନି।
ତାକୁ ଦେଖୁଛୁ, ସେଇ ଛାଡୁନି ରୁଦ୍ର।
ଆଇଲାଣି।
ଚାଲ, ଏବେ ଆମ ଅପାହାର ଘରୁ ରାତି ହେଲାଣି, ଯାଉଛୁ। ଆମ ବାବୁରୁ ରୁଦ୍ରର ଯଦି ଗୋଟେ ହେଇଯିବ, ସେ ଗାଁରେ ଯାକୁ ବାଡ଼େଇ ଦେବେ।
ପୁଷ୍ପରାଜ ଝୁକେଗା ନେହି ସାଲା।
ଚିରା ପ୍ୟାଣ୍ଟ ପିନ୍ଧିଛି ବାବୁ। କିଏ ମାଡ଼େ ରହିଯାଉଛି କିରେ? ଆଲୋ ଅପା।
ଆଜି ରହିଲୁନି।
ଦେଖିପାରିବନି।
ଖାଇବୁନି?
ଝାଡ଼ା ପାଣି ଶୁଖେଇ ଯାଏ।
ଝାଡ଼ା ହେଇଗଲେ ହନି।
ଆଉ ଦେଖୁଛ, ପିଲା ତ ଘରୁ ଆଉନି, ସେଥିପାଇଁ ତ ପିଲା ତ ଘରକୁ ରହିବ କୋଉଠି?
କହୁଥିଲୁ ପରା ମୋ ସାଙ୍ଗରେ।
ହଁ, ଭାଇନା ଗଲେ ହିଁ ଦେଖିବା ହବ ବୋଲେ ଆର ମାସ ଦେଖିବା ବୁଲିବା। ମୁଁ ପକେଇଛି, ତାର ପକେଇବାକୁ ପଡ଼ିବ ପାଣି।
ମୁଁ ପକେଇଛି, ପଳଉଛି ହେଲା। ବାବୁ ବାବୁନି ଆଚ୍ଛା। ରହ ରେ।
କଲେଜ ଛୁଟି ହେଇନି ପରା?
ରହ।
ରହିଥରେ ସପା ଅଛି।
ଆସେ ଯାଉଛୁ ଖାଇଲା ଯାଉଛୁ।
ଓ ଦେଖ, ଏବେ ଟିକେ ଘରକୁ ପଳେଇ ଆସିଲୁ। ଏବେ ଟିକେ ଘରକୁ ଆସିଲୁ ଭାରି। ଗନ୍ଥା ଆମର କମଳା ଆଜି ଧୁଆ ହେଇଥିଲା, ଶୁଖିନି। କେମିତିଆ ଶୋଇରେ ବୋପା ମା, ଯେଉଁ ପ୍ରକାର ଶୀତ। ମୋ ଗୁଲୁ ମାମା ଶୋଇପଡ଼ିଲା, ନ ଖାଇକି ଶୋଇଛି, ରାସ୍ତାରେ ଶୋଇପଡ଼ିଲା। ଚାଉଳ ଆଣି ଯାଅ। ମୁଁ ଚାହା ଟିକେ ବସେଇଛି, ଆସିକି ଧୁଆ ଧୁଇ ହେଇକିରି ଚାହା ବସେଇଛି। ଚାହାଟା ଥିଲା ତ ଗରମ ବସେଇଛି। ସକାଳର ସବୁ ଥୁଆ ହେଇଛି, ଟିକେ ଗରମ କରିକି ଖାଇଦେବା, ଆଉ କ'ଣ କରିବା। ଆଉ ଚାଲନ୍ତୁ, ମୋ ଗୁଲୁ ମାମା ଟିକେ ଶୋଇଛି। ମାଆଙ୍କର ଆଶୀର୍ବାଦରୁ ଭଲରେ ଭଲରେ ଗଲୁ ଆସିଲୁ, କିନ୍ତୁ କ'ଣ କରିବା, ଆମ ଜୀବନ ତ ଏକୁଟିଆ ଜୀବନ, ଏକୁଟିଆ ରହିବୁ ଆଉ କ'ଣ। ଯେଉଁଠିକି ସେଇଠିକି ନ ଗଲେ ଆମର ଖାଇବୁ କ'ଣ? ଏତେ ସାରା ବାକି ସୁଝିବୁ କେମିତି, ଘର ଭଡ଼ା ଦେବୁ କେମିତି? ସେଥିପାଇଁ ବୋଲି ଚାଲ, ଆମ ଜୀବନ ତ ଏମିତି ଆଉ। ଯଦି ହେଲା ଜାନୁ, ଯଦି ହେଲା ତାହେଲେ ଆଣରେ ଧୁଆ ଦେଇଯାଅ। ପିନ୍ଧି ଶୋଇପଡ଼େ। ସେଟା ଶୁଖିନି କି କମୁଲା? ଭଲ ଶୁଖିନି? କୋଉଟା ବୁଢ଼ୀ ସେଇଟା ଶୁଖିନି କି? ଶୁଖିନି, ଶୁଖି ସେଇଟା କ'ଣ ଯାହା ଖାଲି ଟିକେ ଅଛି। ଆଉ କ'ଣ, ବାବୁରୁ ହେଲେ ପ୍ୟାଣ୍ଟ ସାର୍ଟଟା ଗୋଟେ ସେଇଟା ପିନ୍ଧିକି ରହିଥିବ। ଆଉ କ'ଣ, ଆଉ ଗୋଟେ ବ୍ୟାଗ୍ ଭଳି ଆଣା ହେଇନି? ଆଉ ଯେଉଁ ବାପା ଲୁଗା ଯାକ ଦେଇଛି, ବାପା ଯାହା ଲୁଗା ଦେଇଛି ସେ ବ୍ୟାଗ୍ ଗୁଡ଼ା କାଇଁ? ମୋ ପିଲା ପାଇଁ ଟିଫିନରେ ଭଲ ଭାତ ନେଇଥିଲି, ସେ ବ୍ୟାଙ୍କରେ ଦିନ ପଳେଇଲା। ବ୍ୟାଙ୍କ ଭାତରେ, ବ୍ୟାଙ୍କ ପାଖରେ ଯାଇକି ଭାତ ଖୁଆଇଦେଲି ମୋ ପିଲାକୁ, ନହେଲେ ଟେନସନ୍। ମୋ ପିଲା ଭାତ ଖାଇନଥାନ୍ତା, ଆଉ ଦିନରେ ଯାହା ଭୋକରେ ରହିଥାନ୍ତା ପୁଣି। ମୁଁ ସେଥିପାଇଁ ଭାତ ରାନ୍ଧିକି ନେଉଛି ଯୁଆଡ଼େ ଗଲେ। ଛୋଟ ପିଲାମାନେ ଟିଫିନରେ ଭାତ ନେଇଥିଲୁ, ଆଉ ଟିଫିନରେ ଅଛି ଦେଖୁନ, ଏଇ ଟିଫିନରେ ଥୁଆ ହେଇଛି ଆହୁରି ଭାତ। ଟିଫିନରେ ଭାତ ନେଇଥିଲି, ଟିକେ ଖୁଆଇ ଦେଇଛି, ଆଉ ଝିଅକୁ ଟିକେ ଭାତ ଖୁଆଇ ଦେଇଥିଲି। ଆଉ ଏଇଟା ବି ପାମ୍ପଡ଼ ଦେଇଛନ୍ତି ଆମର, ଆଉ ଗୋଟେ ଝିଅଟା ପାମ୍ପଡ଼ ଦେଇଛନ୍ତି। କହିଲେ କି ଏ ପାମ୍ପଡ଼ ମିଳିବନି, ତମେ ନିଅ, ବ୍ରହ୍ମପୁର ପାମ୍ପଡ଼ ମିଳିବନି। ଇଏ ବୋପା ମା, ଚାଉଳ ବସ୍ତା ଟେକି ଟେକି ବୀର ପ୍ରେମ ଧରିଲାଣି। ବାବୁ ହଁ ଖାଇନି, ଶୋଇପଡ଼ିଲା। ଆଉ ଦେଖୁନ, ଏ ମା ମଙ୍ଗଳା, ମା ମଙ୍ଗଳା ସ୍ପେଶାଲ, ମା ମଙ୍ଗଳା ସ୍ପେଶାଲ ପାମ୍ପଡ଼। ଇ ମା ମଙ୍ଗଳା ସ୍ପେଶାଲ ପାମ୍ପଡ଼। ଚାକରି ନେଇନଥିଲୁ, ଥରେ ଥରେ ଆଇଛୁ। କେତେଟା ପାମ୍ପଡ଼ ପ୍ୟାକେଟ୍, କେତେଟା ପାମ୍ପଡ଼ ଅଛି ବାବୁ? ଖାଲି ରାଶି ଯାକ। ମୋ ଅପାହାର, ଅପାର ସାଙ୍ଗ ଘର ଦେଇଛନ୍ତି ପାମ୍ପଡ଼। ବାବୁ, ଖାଲି ରାଶି ଯାକ। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଖାଇବି, ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼, ପୁରା ଦେଶୀ ପାମ୍ପଡ଼। ତ ଦେଖିଲେ, ମୁଁ ଅପାଘରକୁ ଯାଇକିରି ଆସିଥିଲି, ବଡ଼ ଅପାରୁ। ସେଦିନ ଯାଇଥିଲି ମଝିଆ ଅପାରୁ। ଆମେ ତ ତିନି ଭଉଣୀ ଆଉ ଗୋଟେ ଭାଇ। ଭାଇ ତ ଦେଖୁଥିବେ, ଭାଇକୁ ଦେଖିଥିଲେ ସେଦିନ। ଆଉ ତିନି ଭଉଣୀ, ଆଉ କ'ଣ। ଚାଲ, ଏଇଠି ଲୁଗାପଟା ଅପା ଲୁଗା ଦେଇଛି, ଲୁଗା, ଲୁଙ୍ଗି ଚାଦର। ଅପା ଚାଉଳ ବସ୍ତାଟେ ଦେଲା, ଲୁଙ୍ଗି ଚାଦର ଦେଲା। ତାଙ୍କର ବି ଚାଉଳ କିଣିକି ଆଣି ଖାଇଥାନ୍ତେ। ଏଥର ଧାନ ବୁଣି ଦେଇଛି ବୋଲି, ତାଙ୍କର ସୁରତରେ ରହୁଛନ୍ତି ନା, ଧାନ ବୁଣି ଦେଇଛି ଏଥର ବୋଲି ଚାଉଳ ବସ୍ତାଟେ ଦେଲା। ଏ ଦେଖ, ସେଇଠି ଅଛି ଚାଉଳ ବସ୍ତାଟେ ଦେଇଛି, ଆଉ ଲୁଗା, ଲୁଙ୍ଗି ଚାଦର। ଆଉ ଏ ତାଙ୍କର ଦେଇଛି ଦେଖ ଏଇ ପାମ୍ପଡ଼, ତାଙ୍କ ଭାଇ ବିକୁଛନ୍ତି ଯେଉଁଟା ହନୁମାନ ବଜରଙ୍ଗବାଲି ଭକ୍ତ ଯେ। ମୋ ପିଲା ସେ ଛୋଟିଆଟେ ହେଇଥିଲା କି ରହିଯାଇଥିଲା ସେ ଭାଇ ପାଖରେ, ନଥିଲେ ଆହୁରି ବଡ଼ କାନ୍ଦୁଲ ଖାଇଲି ତାଙ୍କ ଘରେ। ବଡ଼ କାନ୍ଦୁଲ ଛଡ଼ଉଥିଲେ। ସେ ମାଆ କହିଲା, ଆଇଲ ରାତି ରହିଲନି, ପଳଉଛ ବାଗା। ମୋ ବୋଉ ପାଇଁ ଗୋଟେ ଚାଦର, ମୋ ବୋଉର ଲୁଙ୍ଗି ଚାଦର ଦେଖାଉଛି। ଅପାର ଘରକୁ ଚାଦର, ଲୁଙ୍ଗି ଚାଦର ହେଇଠି। ଆଇ ବୋଉ, ତ ଲୁଗା ନେଇଯା। ଲୁଗାଟା ଭଲ ଲାଗୁନି? ଅପା ଦେଇଛି କ'ଣ? ଏଇଟା ବୋଉକୁ ଦିଆହେଇଛି ଯେ ମୋ ବୋଉ ପିନ୍ଧିବ କି ନା? ମୋ ବୋଉ ଆଣିଥିବା ଲୁଗା ନାଇଁ ତ ପିନ୍ଧେ, ମୋଟା ଲୁଗାଟା ତ। ଚାଲ, ଅପା ଘରକୁ ଗଲୁ। ଚାଉଳ ବସ୍ତା, ଚାଉଳ ବସ୍ତା ଆଉ ପାମ୍ପଡ଼ ଦେଇଛି ନାନୀ ମୋତେ। ଏ ଚାଉଳ ବସ୍ତାଟା।
ମୁଁ ସେ 200 ଟଙ୍କା ଧରିଥିଲି, ମୋ ପିଲାଙ୍କୁ ଦେଇନି। ଆଉ ନାନୀ ଘର ପାଖରେ ତ ପିଲାଟା ଅଛି, ଆଉ କଣ କରିବି? ସେ ତ ଯାଇଥିଲି 100 ଟଙ୍କା ଦେଇଥିଲି।
ପିଲା
ଆଉ ଏବେ 50 ଟଙ୍କା ଦେଇଦେଲି।
ଧରିକି ଆଇଲୁ, ଅପାର ଘରକୁ ଗଲୁ। ଅପାର ଘରୁ କ'ଣ କ'ଣ ଧରିକି ଆଇଲୁ।
100 ଟଙ୍କା 20 ଟଙ୍କା 50 ଟଙ୍କା ଦେଇଦେଲି, ତାକୁ 20 ଟଙ୍କା ଦେଲି। ପିଲାମାନଙ୍କୁ 200 ଟଙ୍କା ଦେଇ ଧରିଥିଲି, ନାନୀ 50 ଟଙ୍କା ଦେଇଦେଲି।
କନେଇ 20 ଟଙ୍କା ଦେଲୁ?
କନ୍ୟା 20 ଟଙ୍କା ଦେଲି, ଆଉ ନଥିଲା ପଇସା।
ବାବୁ, ବାବୁ, ଅପା ପଇସା ଦେଲା, ଧରଲ ନା? କିଏ ଧରଲା? ହଏ ବାବୁ, ଅପା ପଇସା ଦେଲା, କେତେ ଟଙ୍କା ଦେଲା ଧରଲ? କେତେ ଟଙ୍କା? 5 ଟଙ୍କା ଦେଇଛି ଅପା ବାବୁ। ମୋ ପିଲା ଉଠିଗଲା ଲୋ। ମୋ ପିଲାକୁ ନେଇଥିଲି, ଏତେ ଯା ବୁଲେଇଥିଲି, କିଛି
ମାଇଲେ ମାଇଲେ ଆମେ ଗାଡ଼ି କାଇଁ?
ବାନ୍ତି ପୁରା ଏ ଘର ସାରା ସବୁ ପୁରା ବାନ୍ତି, ପୁରା ବାନ୍ତି, ପୁରା ବାନ୍ତି କଲା ମୋ।